କଟକ ସିଡିଏରେ ବର୍ଜ୍ୟଜଳ ବିଶୋଧନାଗାର ଉଦ୍ଘାଟିତ। 3 କୋଟି 60 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ଏହି ବିଶୋଧନାଗାରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ପ୍ରକଳ୍ପ କଟକ ସହରରେ ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆସିବା ସହ 11 ଲକ୍ଷ ଲୋକଙ୍କର ସମସ୍ୟା ଦୂର ହୋଇପାରିବ। ଏବେ ବିଡ଼ାନାସୀ, ମଙ୍ଗଳାବାଗ, ଫ୍ରେଣ୍ଡ କଲୋନୀ, ଝୋଲସାହି, ବଙ୍ଗାଳୀସାହି ଓ ପୁରୀଘାଟ ଅଞ୍ଚଳବାସୀ ଏହି ପ୍ରକଳ୍ପର ଲାଭ ପାଇପାରିବେ। ସାମାନ୍ୟ ବର୍ଷାରେ କଟକ ସହର ଜଳବନ୍ଦୀ ହେବା ସହ ସହରର ଅଳିଆ ପାଣିରେ କାଠଯୋଡ଼ି ଓ ମହାନଦୀ ଦୂଷିତ ହୋଇଥାଏ। ଏହାର ସମାଧାନ ଲାଗି ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସିର ଆର୍ଥିକ ଓ ବୈଷୟିକ ସହାୟତାରେ ଏହି ବୃହତ୍ ପ୍ରକଳ୍ପ କରାଯାଇଛି।
I am delighted that the sewage plant has started today. This will greatly benefit Cuttack city.
CDA ଏରିଆରେ 36 MLDର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ତାର ଉଦ୍ଘାଟନ କରାଗଲା। ଏହାଦ୍ୱାରା ଆମର ଯେଉଁ CDA, Tulsipur, Bidanasi, Choudhury ବଜାର ଏ ଅଞ୍ଚଳରେ ଯାହା ବର୍ଜ୍ୟ ଜଳ ବାହାରୁଛି ବିଭିନ୍ନ ଘରରୁ, ତାକୁ କଲେକ୍ସନ୍ କରାଯାଇ ବିଶୋଧନ କରାଯିବ। ତା ଦ୍ୱାରା ଆମେ ଯେଉଁ ବର୍ଜ୍ୟ ଜଳକୁ ମାନେ ଭଲ ଜଳ ଅନୁସାରେ ପରିବର୍ତ୍ତନ କରି ଆମେ ନଦୀକୁ ଦେଇପାରିବା ଏବଂ ନଦୀର ପ୍ରଦୂଷଣ କମାଇ ପାରିବା।